ପରିବେଶ ଧ୍ୱଂସ କରିବାରେ ପଛାଉ ନାହାନ୍ତି ବଡ଼ ବଡ଼ିଆ ଖଣି କମ୍ପାନୀ। ଆମ ପୃଥିବୀ ପୃଷ୍ଠରେ ଜୀବଜଗତକୁ ପାଣି ଓ ପ୍ରାଣବାୟୁ ଯୋଗାଉଥିବା ମୂଲ୍ୟବାନ ଗଛଲତାକୁ ମନ ଇଚ୍ଛା କାଟି ଚାଲିଛନ୍ତି ବଡ଼ ବଡ଼ ଖଣି କମ୍ପାନୀମାନେ। କିଛି ବର୍ଷ ପୂର୍ବରୁ ଏସ୍ଏଲ୍ ମାଇନିଂ ଗଛ ରୋପଣ କରିଥିଲା, କିନ୍ତୁ ଜେଏସ୍ପିଏଲ୍ କମ୍ପାନୀ ଆସିଲା ପରେ ଗଛ କାଟିଲା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କାଶିଆ ଜେଏସ୍ପିଏଲ୍ ଖଣି ପରିସରରେ। କେହି ଯେମିତି ନ ଦେଖନ୍ତି, ଏଣୁ ରାତିରେ ଲୁଚି ଛପି ଗଛ କାଟୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପ୍ରକୃତି ନ ରହିଲେ ଆମେ ଭଲ ଅକ୍ସିଜେନ୍ ବି ପାଇପାରିବା ନାହିଁ। ଏମିତି ବହୁତ ସମସ୍ୟା ରହିଛି, ତେଣୁକରି ଏହାର ତଦନ୍ତ ନିହାତି ଦରକାର।
ତେବେ ଜିନ୍ଦଲ ଖଣି ଲିଜ୍ ପରିସରରୁ ଗଛକଟା ହେଉଥିଲେ ମଧ୍ୟ ସେ ବିଷୟରେ ଜେଏସ୍ପିଏଲ୍ କମ୍ପାନୀ ଅଧିକାରୀ ଶରତ ପଣ୍ଡାଙ୍କୁ ପଚାରିବାରୁ ସେ ଗଛକଟା ବିଷୟରେ ଆମକୁ କିଛି ଜଣା ନାହିଁ କହିବା ସହିତ ଗ୍ରାମବାସୀଙ୍କ ମୁଣ୍ଡରେ ଅଠା ବୋଳି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଥିଲେ। ତେଣୁ ଜଙ୍ଗଲ ବିଭାଗ ପକ୍ଷରୁ ଏହାର ତଦନ୍ତ ନିମନ୍ତେ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।
ବଡ଼ବିଲ ଯୋଡ଼ା ଖଣି ଅଞ୍ଚଳରେ ଗଛ କାଟିବା ଗୋଟେ ଦୈନନ୍ଦିନ ଘଟଣା, ପ୍ରକୃତିକୁ ନଷ୍ଟ କରିବା ଏଇଟା ଦୈନନ୍ଦିନ ଘଟଣା ବୋଲି ମୁଁ କହିବି। ଯେତେ ଏ ଅଞ୍ଚଳର ଖଣି କମ୍ପାନୀ, ଖଣି ଅପରେଟର୍ସ ମାନେ ଅଛନ୍ତି, ସେମାନେ ସବୁବେଳେ ପ୍ରକୃତିକୁ ନଷ୍ଟ କରିବାରେ ନିଜର ନିହିତ ସ୍ୱାର୍ଥ ପାଇଁ କେବେ ପଛଘୁଞ୍ଚା ଦେଉନାହାନ୍ତି। ଦୁର୍ଭାଗ୍ୟର କଥା, ଏ ଫରେଷ୍ଟ ଡିପାର୍ଟମେଣ୍ଟ ହେଉ କି ସରକାରୀ କଳ ହେଉ, ସେ ବି ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି ଦଣ୍ଡବିଧାନ କରିଦେବାର ନଜିର ମଧ୍ୟ ନାହିଁ। ବଡ଼ ଦୁଃଖ ଲାଗେ ଯେତେବେଳେ ଗୋଟେ ଗରିବ ଲୋକ, ଗୋଟେ ଖଟିକିଆ ମଜଦୁର ଲୋକ ତା ଘର ଜାଳେଣି ପାଇଁ ଯେତେ ଗଛ କାଟିକି ଆଣିଲା ବେଳକୁ ତା ପାଇଁ କଠୋର ଦଣ୍ଡବିଧାନ ଗ୍ରହଣ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଅଞ୍ଚଳରେ ବେପାର କରୁଥିବା, ଖଣି ବେପାରରେ ଲିପ୍ତ ଥିବା କମ୍ପାନୀମାନେ, ଖଣି କମ୍ପାନୀ ହେଉ କି ଇଣ୍ଡଷ୍ଟ୍ରି ମାନେ ହେଉ, ସେମାନେ ଯେତେ ଅଞ୍ଚଳର ପରିବେଶକୁ ନଷ୍ଟ କରୁଛନ୍ତି କି ବେନିୟମ ଗଛ କାଟୁଛନ୍ତି, ତାଙ୍କ ପ୍ରତି କୌଣସି ଦଣ୍ଡବିଧାନ ନାହିଁ। ଏହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଯଦି ସରକାର ୟା ପ୍ରତି ଗୁରୁତ୍ୱ ନ ଦିଅନ୍ତି କି ତାଙ୍କର ପ୍ରୋଟେକ୍ସନ୍ ପାଇଁ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରନ୍ତି, ଖଣି କମ୍ପାନୀକୁ କୌଣସି କଡ଼ା ଦଣ୍ଡବିଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ମରୁଭୂମିରେ ପରିଣତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।